ଆଜି ଆପଣଙ୍କୁ ଗୋଟେ ୟୁନିକ୍ ଜିନିଷ ଦେଖେଇବି, ହେଲା କି, ଯେଉଁଟାକି ଆପଣ କେବେ ଜୀବନରେ ଦେଖିଥାଇ ପାରନ୍ତି କିନ୍ତୁ କେବେ କରିନଥିବେ ମୁଁ ଭାବୁଛି। ଏଇଟା ହେଉଛି ଆମର ସୋୟାବିନ୍ରୁ ଆମେ ପନିର ତିଆରି କରିବା। ବଜାରରେ ମିଳୁଥିବା ପନିର ଅପମିଶ୍ରିତ ମିଳୁଛି, ବହୁତ ପ୍ରକାର କେମିକାଲ ଫେମିକାଲ ବହୁତ ତିଆରି ହେଉଛି, ପାଉଡ଼ର ବି ମିଶୁଛି। ତେଣୁ ଏଥିରେ ଯେଉଁ ପନିରଟା ତିଆରି ହେବ ପିଓର ପୁରା, ଏଇଟା ଭିଟାମିନ୍ ଏଥିରେ ଭରପୁର ହେଇକି ଅଛି। ପ୍ରଥମେ ଆମେ ସୋୟାବିନ୍ଟାକୁ ବତୁରେଇ ଦେବା, ପୁରା ବଜାରରୁ କିଣିକି ଆଣିବା। ମୁଁ 300 ଗ୍ରାମ ସୋୟାବିନ୍ରେ କରିଛି। ସୋୟାବିନ୍ ଆଣି ପୁରା ବତୁରେଇ ଦେବା। ବତୁରେଇଲା ପରେ ତାକୁ ଗୋଟେ ରାତି ବତୁରେଇ ଦେଲା ପରେ ତାକୁ ଗୋଟେ ପାତ୍ରକୁ ଢାଳି ଦେଇକି ତାପରେ ଗ୍ରାଇଣ୍ଡିଙ୍ଗ ଭଲସେ କରିବା। ଭଲସେ ଗ୍ରାଇଣ୍ଡିଙ୍ଗ, ପୁରା ପାଣି ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିବା। ଭଲସେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଯେଉଁ ଧଳା କପଡ଼ାରେ ୟା ଭଲ ପୁରା ଛଣା କ୍ଲିଅର୍ ଛାଣି ହେଉଥିବ ଯେଉଁଟା, ସୂତା କପଡ଼ା ହେଲେ ବହୁତ ଭଲ ହେବ। ତାକୁ ପୁରା ଛାଣିଦେବା ଭଲସେ ଭଲସେ, ପାଣି ଦେଇ କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଛାଣି ଦେଇ ଗୋଟେ ପାତ୍ରକୁ ଭଲସେ ଢାଳିଦେବା ତାକୁ। ସେ ଖଦରା କ'ଣ କରିବା, ତୁମେ ତାକୁ ବରା ଆକାରରେ ଛୋଟ ଛୋଟ ଛାଣିଲେ ଫିଟି ଯାଉଛି, କିନ୍ତୁ ତାକୁ ଚକଟିକି ବରା ଆକାରରେ ସେକିକି ଖାଇପାରିବ, ଭଲ ଲାଗିବ। ପ୍ରୋଟିନ୍ ପୁରା ସୋୟାବିନ୍ର ଯାହା ଇଏ ସେଇଆ ଡିଟୋ। ତାପରେ କ୍ଷୀରଟାକୁ ଯେଉଁ ବାହାରି ଯାଇଥିବ ତା'ର ଯେଉଁ ମିଲ୍କଟା, ସେ ମିଲ୍କଟା ପୁରା କ୍ଷୀର, ତାକୁ ଆମେ ଭଲସେ ଫୁଟେଇବା। ପୁରା ପୁରା ମିନିମମ୍ 20 ମିନିଟ୍ ଫୁଟେଇବାକୁ ପଡ଼ିବ। 20 ମିନିଟ୍ ଫୁଟେଇକି ମଝିରେ ମଝିରେ ଟିକେ ଗୋଳଉଥିବା। ଆଉ ଏପଟେ ଆମର ବି ବରା କାର୍ଯ୍ୟକ୍ରମ ଚାଲିଛି। ଏପଟେ ତାକୁ ଛୋଟ ଛୋଟ ପିଆଜ ଫିଆଜ ଟିକେ ତେଲ ଫେଲ ପକାଇ ତାକୁ ଆସ୍ତେ ଭାଜିବା। ଏବେ ବଢ଼ିଆ ଲାଗିବ, ଏଥିରେ ପ୍ରୋଟିନ୍ ଭରପୁର ହେଇକି ଅଛି, ଛୋଟ ପିଲା ବି ଖାଇପାରିବେ ମସ୍ତ। ଏପଟେ ତ କ୍ଷୀର ଫୁଟୁଛି। ମିନିମମ୍ 20 ମିନିଟ୍ରୁ 25 ମିନିଟ୍ ଫୁଟେଇବାକୁ ପଡ଼ିବ, ପୁରା ଭଲସେ ଫୁଟେଇବା ପୁରା। ଏଇଟା ଆମର ଥିଲା ପୁରା ବାଉଲ୍ ଫୁଲ୍ ହେଇକି ଥିଲା, ପ୍ରାୟ 20% ଭଳିଆ କମିଗଲାଣି। ଆଉ କ୍ଷୀର ବି ପୁରା ଫୁଟି ଆସିଲାଣି, ପୁରା ତା'ର ଯେଉଁ ସୋୟାବିନ୍ର ମିଲ୍କଟା ବାହାରିଥିଲା ସେଇଟା ପୁରା ଫୁଟି ଆସିଲାଣି। ଏଥିରେ କୌଣସି ଜିନିଷ ମିଶିନି, କେବଳ ସୋୟାବିନ୍ ବାସ୍। ଫୁଟିଲା ପରେ ତାକୁ ଭିନେଗାର ପକାଇଦେବା, ନହେଲେ ଲେମ୍ବୁ ଥିବ ଯଦି ପକାଇଦେବା, ନହେଲେ ଗାଁ ଗାଁରେ ଯେଉଁମାନେ ଛେନା ଛିଣ୍ଡଉଛନ୍ତି ତା'ର ଯେଉଁ ବଳକା ପାଣିଟା ସେଇଟା ବି ପକାଇ ପାରିବା। ଭିନେଗାରଟା ସବୁଠି ମିଳିବ, ଭିନେଗାର ପକାଇଦେବା। ଭିନେଗାର ଟିକେ 2-3 ଠିପି ଭଳିଆ ପକାଇଦେବା। ପକାଇ ଦେଇକି ତାକୁ ଘାଣ୍ଟିବା ଗରମ ଥିବା ଅବସ୍ଥାରେ, ହେଲେ ହିଁ ସେ ଛେନାଟା ଛିଣ୍ଡିବ। କିଛି ସମୟ ଘାଣ୍ଟିଲା ପରେ ଦେଖିବେ ଯଦି ନ ହେଉଥିବ, ଆଉ ଟିକେ ଛେନା ନ ଛିଣ୍ଡୁଥିବ, ଆଉ ଟିକେ ଭିନେଗାର ପକାଇବା। ପକାଇକି ଭଲସେ ତାକୁ ଗୋଳେଇବା ହାତରେ। ଭଲସେ ଗୋଳେଇଲା ପରେ ଟିକେ କିଛି ସମୟ ୱେଟ୍ କରିଦେବା। ଟିକେ ଛେନା ଛିଣ୍ଡି ଆସିଲେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି କିଛି ସମୟ 5 ମିନିଟ୍ ୱେଟ୍ କରିବା। 5 ମିନିଟ୍ ୱେଟ୍ କଲା ପରେ ସେ ଭଲସେ ଛେନା ଛିଣ୍ଡି ଯାଇଥିବ ପୁରା କ୍ଲିଅର୍। ତାପରେ ଛେନା ତ ଛିଣ୍ଡିଯିବ, ଦେଖିବେ ଛେନା ଛିଣ୍ଡିଗଲା। ତାପରେ ଗୋଟେ ପାତ୍ରରେ ଧଳା କପଡ଼ା ପକାଇ ସେଟାକୁ ଆସ୍ତେ କିନି ଢାଳିବା। ପୁରା କପଡ଼ାରେ ଆଣିକି ତାକୁ ଆସ୍ତେ କିନି ଢାଳିବା। ଦେଖନ୍ତୁ, ପୁରା ଛେନା ଯେମିତି ପୁରା ସେମିତି ଡିଟୋ, ପୁରା କ୍ଲିଅର୍। ପୁରା ପାଣି ଅଲଗା, ଛେନା ଅଲଗା, ପୁରା ଅଲଗା ଅଲଗା ହେଇଯାଇଛି। ପୁରା ପାଣି ଅଲଗା, ଛେନା ଅଲଗା ହେଇ ପୁରା ଛେନା ବାହାରିଗଲା। ତାକୁ ଆମେ ସେଇ କପଡ଼ାରେ ଭଲସେ ଛାଣିବା। ଭଲସେ ପୁରା ଛାଣି ସାରିଲା ପରେ ତାକୁ ଗୋଳେଇକି ଗୋଟେ ପାତ୍ରରେ ଥଣ୍ଡା ପାଣି ନେଇକି ତାକୁ ଘୋଡ଼େଇକି ତାପରେ ଚାପା ଭଳିଆ ଦେଇଦେବା, ଯେମିତି ଆମର ଦିଆ ହୁଏ ପନିର ହେଲା ବେଳେ। ବାସ୍, କିଛି ସମୟ ଥଣ୍ଡା ପାଣି ରଖିଦେବା ଏବଂ ତାକୁ କାଢ଼ିଦେବା। ପୁରା ସଫ୍ଟ ପୁରା ପନିର, ଆପଣ କେବେ ଇମାଜିନ୍ କରିପାରିବେନି। ଥରେ କରିକି ଖାଆନ୍ତୁ ଏବଂ ଦେଖନ୍ତୁ କେମିତି ଲାଗୁଛି। ପୁରା କ୍ଲିଅର୍, ଟିକେ ହାଲକା ସୋୟାବିନ୍ ଭଳିଆ ବାସ୍ନା ରହିବ, କିନ୍ତୁ ହେଲ୍ଦି ପୁରା, ଦେହ ପାଇଁ ବହୁତ ଟେଷ୍ଟ, ବହୁତ ମାନେ ଦେହ ପାଇଁ ଭଲ ବହୁତ, ଆଉ ଟେଷ୍ଟ ବି ପୁରା। ଏଥିରେ ଚାହିଁଲେ ବି ଆମ ଧନିଆ ପତ୍ର ଫନିଆ ପତ୍ର ପକାଇକି କରିପାରିବା। କରନ୍ତୁ, ଖାଆନ୍ତୁ, ଧନ୍ୟବାଦ।